ନମସ୍କାର, ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ସରକାର ଆପଣେଇଛନ୍ତି ଘର ଭଙ୍ଗା ନୀତି। ବିଜେପି ସରକାର ଗରିବଙ୍କୁ ବି ଛଡ଼ାଯାଉନାହିଁ। ବୁଲଡୋଜର ବୁଲିବାରେ ଯେଉଁ ଯୋଜନା କରାଯାଇଥିଲା, ତାହା ଏବେ କାର୍ଯ୍ୟକାରୀ ହୋଇଯାଇଛି। ପୁଣି ଥରେ ବୁଲିଲାଣି ବୁଲଡୋଜର। ଏବେ ଘର ଭାଙ୍ଗିବାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବେ ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଘରକୁ ଭାଙ୍ଗି ଦିଆଯାଉଛି। ଏବେ ପାଟଣା ବ୍ଲକର ମୂଷାଖୁରୀ ପଞ୍ଚାୟତର ମୂଷାନାଳୀ ସାହିର ଆହାରବନ୍ଧ ନିକଟର ଗୋଚର ଜମି ଜବରଦଖଲ କରି ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ଭାଙ୍ଗି ଦେଇଛନ୍ତି ରାଜସ୍ୱ ବିଭାଗ। ଖାତା ନମ୍ବର 298, ପ୍ଲଟ ନମ୍ବର 78ର 2 ଡେସିମିଲ ଜାଗାକୁ ଜବରଦଖଲ କରି ସେଠାରେ ପୂର୍ଣ୍ଣଚନ୍ଦ୍ର ମହନ୍ତ ଏକ ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କରିଥିଲେ, ଯାହାକୁ ବୁଲଡୋଜର ଲଗାଇ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି। ଏନେଇ ଗ୍ରାମବାସୀ ମିଳିତ ଭାବରେ ପାଟଣା ତହସିଲଦାରକୁ ଲିଖିତ ଅଭିଯୋଗ କରି ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ଉକ୍ତ ସରକାରୀ ଗୋଚର ଜମିରୁ ଉଚ୍ଛେଦ ପାଇଁ ଦାବି ଜଣାଇଥିଲେ ଏବଂ ଜବରଦଖଲ ମାମଲା ରୁଜୁ କରି ପାଟଣା ତହସିଲଦାରର ଯେ ରହିଛନ୍ତି ଲୀଳାବତୀ ନାୟକଙ୍କର ନେତୃତ୍ୱରେ ତହସିଲ କର୍ମଚାରୀ ଏବଂ ପାଟଣା ପୋଲିସ ଉପସ୍ଥିତିରେ ଯାହାକି ଅର୍ଦ୍ଧ ନିର୍ମିତ ପ୍ରଧାନମନ୍ତ୍ରୀ ଆବାସକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ତେବେ ଏପରିକି ସେଠାରେ ପୂର୍ଣ୍ଣଚନ୍ଦ୍ର ମହାନ୍ତ କରିଥିବା ଝୁମ୍ପୁଡ଼ି ଘରକୁ ମଧ୍ୟ ଭାଙ୍ଗିବା ପାଇଁ ଗ୍ରାମବାସୀ ଦାବି କରିଥିଲେ ଏବଂ ଏନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ବିଭାଗର ସୂଚନା ମଧ୍ୟ ଦେଇଛନ୍ତି। ଅପରପକ୍ଷରେ ପୂର୍ଣ୍ଣଚନ୍ଦ୍ରଙ୍କୁ ସମର୍ଥନ କରୁଥିବା ଲୋକେ ସରକାରୀ ଜାଗାରେ ଘର କରିଥିବା ସମସ୍ତଙ୍କ ଘର ଭାଙ୍ଗିବା ପାଇଁ ମଧ୍ୟ ଏଠାରେ ଦାବି ରଖିଥିଲେ। ଶୁକ୍ରବାର ଦିନ ତହସିଲଦାରଙ୍କ ସହିତ ରାଜସ୍ୱ ପରିଦର୍ଶନ କରିଥିଲେ ବନମାଳୀ ନାୟକ ଏବଂ ରାଜସ୍ୱ ନିରୀକ୍ଷକ ସତ୍ୟବ୍ରତ ସାହୁ, ମଳୟ ନାୟକ, ମଧୁସ୍ମିତା ସେଠୀ, ରଞ୍ଜିତା ଜେନାଙ୍କ ସହିତ ଦୁଇ ଜଣ ଅମିନ ଏବଂ ଥାନା ଏସ୍ଆଇ ନୁଆସ ଲୁଗୁନ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କର ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।